ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ପୁରା ଖବର ଦେଖିବା। ମାଓ ମୁକାବିଲା କ୍ଷେତ୍ରରେ ଅପରେସନକୁ ଜୋରଦାର କରାଯିବ। ରାଜ୍ୟ ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଅପରେସନ ଜୋରଦାର ହେବ। ଟ୍ରେନିଂ ଏବଂ ଅପରେସନ କ୍ଷେତ୍ରରେ ସୁଧାର ଅଣାଯିବ। ମାଓପ୍ରବଣ ରାଜ୍ୟକୁ ସହଯୋଗ ଯୋଗାଇ ଦିଆଯିବ। ଭୁବନେଶ୍ୱରରେ ମାଓପ୍ରବଣ 7ଟି ରାଜ୍ୟର ପୋଲିସ ଅଧିକାରୀଙ୍କୁ ନେଇ ବାମପନ୍ଥୀ ଉଗ୍ରବାଦ ପ୍ରସଙ୍ଗରେ ଆନ୍ତରାଜ୍ୟ ସମନ୍ୱୟ ବୈଠକରେ ଗୃହ ମନ୍ତ୍ରଣାଳୟର ବରିଷ୍ଠ ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାର ଏହି ସୂଚନା ଦେଇଛନ୍ତି। ମାଓ ମୁକାବିଲା କ୍ଷେତ୍ରରେ ଓଡ଼ିଶାର ଅପରେସନକୁ ବି ସେ ପ୍ରଶଂସା କରିଛନ୍ତି। ସେହିପରି ଆନ୍ଧ୍ର, ଛତିଶଗଡ଼, ପଶ୍ଚିମବଙ୍ଗ ମଧ୍ୟ ମାଓ ମୁକାବିଲା କ୍ଷେତ୍ରରେ ଭଲ ପଦକ୍ଷେପ ନେଇଛନ୍ତି। ଏଥିସହ ଭୌଗୋଳିକ ସ୍ଥିତି କାରଣରୁ ମାଲକାନଗିରି, କୋରାପୁଟରେ ମାଓ ଅପରେସନରେ ଅସୁବିଧା ହେଉଛି ବୋଲି ସେ କହିଛନ୍ତି। ଏପଟେ ଆମ ରାଜ୍ୟ ଏବଂ ପଡ଼ୋଶୀ ରାଜ୍ୟର ମାଓ ମୁକାବିଲା କ୍ଷେତ୍ରରେ ଗୋଇନ୍ଦା ତଥ୍ୟ ଆଦାନ ପ୍ରଦାନ କରାଯିବ ବୋଲି କହିଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ସେପରି ପୂର୍ବ ଭାରତ ଜୋନ୍ର ପୋଲିସ ଅଧିକାରୀଙ୍କୁ ନେଇ ବସିଥିଲା ଆଉ ଏକ ବୈଠକ। ଆଇନ ଶୃଙ୍ଖଳା ଏବଂ ସଂଗଠିତ ଅପରାଧ ନେଇ ଆଲୋଚନା ହୋଇଥିଲା। ଏ ବୈଠକରେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ଅଧିକାରୀଙ୍କ ସହ ଗୃହ ମନ୍ତ୍ରଣାଳୟର ଅଧିକାରୀମାନେ ସାମିଲ ହୋଇଥିଲେ।
Good operations have happened last year and the recent past, and we are taking the momentum forward. I congratulate the state of Orissa and the DGP for this effort. Excellent cooperation is coming from all the forces. ये जितना भी कोऑर्डिनेशन अभी तक हुआ, ये आगे बढ़ाने के लिए एक प्रयास है। अभी तक बहुत बढ़िया ऑपरेशन चल रहा है। ऑपरेशन और ट्रेनिंग दोनों को हम और भी इम्प्रूव करने के लिए हम कोशिश कर रहे हैं।
ବର୍ଡରିଂ ଏରିଆଜର ଯେଉଁ କମନ୍ ଇସ୍ୟୁଜ୍ ଅଛି, ସେ ବିଷୟରେ ବହୁତ ପ୍ରକାରର ଆଲୋଚନା ହେଇଛି। ଇଣ୍ଟେଲିଜେନ୍ସ ସେୟାରିଂ ଆଉ ଅପରେସନାଲ ସକ୍ସେସକୁ ଆଉ କେମିତି ଇମ୍ପ୍ରୁଭ୍ କରିହେବ, ସେ ବିଷୟରେ ପ୍ରାୟ ଆଲୋଚନା ହେଲା।
ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷାଫଳ। ସକାଳ 10:30 ସମୟରେ ଭୁବନେଶ୍ୱର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଫଳ ପ୍ରକାଶନ କରିବେ। 10:30 ପରଠାରୁ ଛାତ୍ରଛାତ୍ରୀମାନେ www.chseodisha.nic.in ଏବଂ www.odisharesult.nic.in website ଜରିଆରେ ନିଜ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଦେଇ ପରୀକ୍ଷାଫଳ ଜାଣିପାରିବେ। ପରୀକ୍ଷାଫଳ ପ୍ରକାଶନରେ ଚଳିତ ବର୍ଷ ବିଳମ୍ବ ହୋଇଥିବାରୁ ଆସନ୍ତାକାଲି ଦ୍ୱିତୀୟ ଶନିବାର ସରକାରୀ ଛୁଟି ଥିବା ସତ୍ତ୍ୱେ ପ୍ରକାଶ ପାଇବ ପରୀକ୍ଷାଫଳ। ଚଳିତ ବର୍ଷ କଳାରେ 2,24,000ରୁ ଅଧିକ, ବାଣିଜ୍ୟରେ 27,500ରୁ ଅଧିକ ଏବଂ ଧନ୍ଦାମୂଳକ ଶିକ୍ଷାରେ 8,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଗତବର୍ଷର କଳାରେ ପାସ୍ ହାର ଥିଲା 70.17%, ସେପରି ବାଣିଜ୍ୟରେ 71.43 ଏବଂ ଧନ୍ଦାମୂଳକ ଶିକ୍ଷାରେ 61.22% ପାସ୍ ହାର ଥିଲା।
କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶନ କରିବ। ଏ ପରୀକ୍ଷା ଫଳ ପ୍ରକାଶିତ ହେବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀଙ୍କ ପାଖରେ ଉପଲବ୍ଧ ହେବ ଦୁଇଟି ୱେବସାଇଟ୍ ମାଧ୍ୟମରେ ପରୀକ୍ଷା ଫଳ। ଉଭୟ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ବ୍ୟବହାର କରି ତାଙ୍କ ପରୀକ୍ଷା ଫଳ ପାଇପାରିବେ।
ପ୍ରକାଶ ପାଇଲା ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ନାତକ ଶ୍ରେଣୀ ପରୀକ୍ଷାଫଳ। ମହାବିଦ୍ୟାଳୟର ମୈତ୍ରୀ ଭବନରେ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ପରୀକ୍ଷା ନିୟନ୍ତ୍ରକ ଫଳ ପ୍ରକାଶ କରିଥିଲେ। ଚଳିତ ବର୍ଷ କଳାରେ ସର୍ବାଧିକ 86% ପିଲା ଉତ୍ତୀର୍ଣ୍ଣ ହୋଇଥିବା ବେଳେ ବାଣିଜ୍ୟରେ 83 ଏବଂ ବିଜ୍ଞାନରେ 91% ପିଲା କୃତକାର୍ଯ୍ୟ ହୋଇଛନ୍ତି। ତିନି ବିଭାଗର ଟପ୍ପରମାନଙ୍କୁ କଲେଜରେ ସମ୍ବର୍ଦ୍ଧିତ କରାଯାଇଥିଲା।
ସିବିସିଏସ୍ ସିଷ୍ଟମର ପ୍ରଥମ ରେଜଲ୍ଟଟି ବାହାରିଲା। ସିବିଏସ୍ ସିଷ୍ଟମର ଡିଗ୍ରୀର ଏଇଟା ପ୍ରଥମ ବର୍ଷ। ଆର୍ଟ୍ସ ହେଇଛି 86%, ସାଇନ୍ସ 91%, କମର୍ସ 83% ଆଉ ଓଭରଅଲ୍ ହେଇଛି 86%। ଏବଂ ଝିଅ ପିଲାମାନେ ପୁଅ ପିଲାଙ୍କଠୁ ଭଲ କରିଛନ୍ତି।
ଯୁକ୍ତ 3 ପ୍ରଥମ ବର୍ଷରେ ନାମଲେଖା ପାଇଁ ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ 12 ତାରିଖରୁ ଅନଲାଇନ୍ ଯୋଗେ ଛାତ୍ରଛାତ୍ରୀମାନେ ସାମସ ୱେବସାଇଟ୍ ଜରିଆରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନର ଶେଷ ତାରିଖ ରହିଛି ଜୁନ୍ 26। ଜୁଲାଇ 3ରେ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ଏବଂ ଜୁଲାଇ 11ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ପ୍ରଥମ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନେ ଜୁଲାଇ 4ରୁ 7 ଯାଏଁ ଆଡମିସନ କରିପାରିବେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପାଇଁ ଜୁଲାଇ 12 ଏବଂ 13ରେ ଆଡମିସନ କରାଯିବ। ତେବେ ବିଭିନ୍ନ ସାମସ ସେଣ୍ଟରଗୁଡ଼ିକରେ ଅଫଲାଇନ୍ ବା ମାନୁଆଲ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁଲାଇ 16ରୁ ପାଠପଢ଼ା ଆରମ୍ଭ ହେବ। କଟକରେ ଆସନ୍ତାକାଲି ଉଦ୍ଘାଟିତ ହେବ ପ୍ରଥମ CNG filling station. CDS sector 1ରେ ଏହି ଫିଲିଂ ଷ୍ଟେସନକୁ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନାରେ ଏହା ନିର୍ମାଣ କରାଯାଇଛି। ଗେଲ୍ କମ୍ପାନୀ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ପୂର୍ବରୁ ଚନ୍ଦ୍ରଶେଖରପୁର ଏବଂ ପଟିଆରେ ସିଏନ୍ଜି ଷ୍ଟେସନ କରାଯାଇଥିବା ବେଳେ ଏବେ କଟକରେ ଆରମ୍ଭ ହୋଇଛି ଏହି ବ୍ୟବସ୍ଥା। ଟ୍ୱିନ୍ ସିଟିରେ ପ୍ରାୟ 20ରୁ 25ଟି ସିଏନ୍ଜି ଷ୍ଟେସନ କରାଯିବ ବୋଲି ଗେଲ୍ ପକ୍ଷରୁ କୁହାଯାଇଛି।
कल हम लोग कटक में 2 सीएनजी स्टेशन हमने बनाए हैं। 100 से 150 ऑटो कल से ही कटक में चलने चालू हो जाएंगे।
और ये बहुत अच्छा फ्यूल है, जैसे मैंने आपको बताया, it's happy fuel, environment friendly है, इकोनॉमिकल है, सेफर है। तो आपकी कटक एरिया को, कटक जो जिला है, इसको इससे बहुत राहत होगी।
ଭୁବନେଶ୍ୱରରେ ବ୍ୟାଡମିଣ୍ଟନ କିମ୍ବଦନ୍ତୀ ପୁଲେଲା ଗୋପୀଚାନ୍ଦ ଓଡ଼ିଶା ଗସ୍ତ ଅବସରରେ ଓଡ଼ିଶା ସାଇ ରିଜନାଲ ବ୍ୟାଡମିଣ୍ଟନ ଏକାଡେମୀ ଏବଂ ପୁଲେଲା ଗୋପୀଚାନ୍ଦ ଫାଉଣ୍ଡେସନ ସହ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏମ୍ଓୟୁ ସ୍ୱାକ୍ଷର ଅବସରରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ରୀଡ଼ା ବିଭାଗ ସହ ମଧ୍ୟ ଆଲୋଚନା କରିଛନ୍ତି ଗୋପୀଚାନ୍ଦ। ସଚିବାଳୟର କନଫରେନ୍ସ ହଲ୍ରେ ଯୋଜନା ବିଭାଗ ପକ୍ଷରୁ ପରିସୀମା ବାହାର ଶୀର୍ଷକ ବକ୍ତୃତା ପ୍ରଦାନ କରିଛନ୍ତି। ଏହାକୁ ଭିଡିଓ କନଫରେନ୍ସ ମାଧ୍ୟମରେ ବିଭିନ୍ନ ଜିଲ୍ଲାର କ୍ରୀଡ଼ାବିତ୍ମାନେ ଦେଖିବାକୁ ପାଇଛନ୍ତି। ଏଥିସହ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ର କଫି ଟେବୁଲ ବୁକ୍ର ସେ ଉନ୍ମୋଚନ କରିଛନ୍ତି। ଓଡ଼ିଶା ଗସ୍ତ ଅବସରରେ ବ୍ୟାଡମିଣ୍ଟନ ପ୍ରତିଭାମାନଙ୍କୁ ଖୋଜି ବାହାର କରିବା ପାଇଁ ଉଦ୍ୟମ କରିବେ ବୋଲି ଗୋପୀଚାନ୍ଦ କହିଛନ୍ତି।
ओवरऑल जिस तरह से टैलेंट है उड़ीसा में, उसको प्रोत्साहित करने के लिए जो कदम स्टेट गवर्नमेंट ले रही है वो काफ़ी अच्छा है और उम्मीद है कि आने वाले दिनों में हम अच्छे खिलाड़ियों को यहाँ से।
ଏଠି ଆସିକି ନିଜେ ଆସିକି ରହିକି ପିଲାମାନଙ୍କୁ ଏଠି ଆମର ଓଡ଼ିଶାର ପିଲାମାନଙ୍କୁ ଟ୍ରେନିଂ ଦେବେ ତାଙ୍କର ଭବିଷ୍ୟତ ପାଇଁ। ଏବେ ବର୍ତ୍ତମାନ ଯେଉଁଟା ଏବେ ଶହୀଦନଗରରେ ଚାଲିଛି ସାଇର, ଏବେ ଷ୍ଟାର୍ଟିଂରେ ସେଇଠି ସେଟଅପ୍ ହେବ। ଏଇଟା ଆମର ଷ୍ଟାଡିୟମ ପାଖରେ ଯେଉଁଟା ସିପିଡିଓର ଜାଗା ଅଛି, ସେ ଜାଗା ପ୍ରାୟ ଭ୍ୟାକେଟ୍ ହେବା ପାଇଁ ଯାଉଛି, ତ ଅଲମୋଷ୍ଟ ଫାଇନାଲ ଷ୍ଟେଜରେ।
ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ର ସରକାରଙ୍କ 4 ବର୍ଷର ରିପୋର୍ଟ କାର୍ଡକୁ ନେଇ ବିଜେଡିର ପ୍ରେସମିଟ୍। ଭୁବନେଶ୍ୱରରେ ଆୟୋଜିତ ପ୍ରେସମିଟ୍ରେ ବିଜେଡି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ 5ଟି ପ୍ରଶ୍ନ କରିଛନ୍ତି। ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟତା ନେଇ ଆଭିମୁଖ୍ୟ ସ୍ପଷ୍ଟ କରିବା, ଏମ୍ଏସ୍ପି ବୃଦ୍ଧି ପାଇଁ ମୋଦିଙ୍କ ସହ ଆଲୋଚନା ଲାଗି ସମୟ ନିର୍ଘଣ୍ଟ କରିବା, ଇଣ୍ଡଷ୍ଟ୍ରିଆଲ କରିଡରରେ ଓଡ଼ିଶାକୁ ସାମିଲ କରିବା, ମହାନଦୀ ପ୍ରସଙ୍ଗରେ ରମଣ ସିଂଙ୍କୁ ବ୍ରିଜ୍ ନିର୍ମାଣ ଲାଗି କହିବେ କି ଧର୍ମେନ୍ଦ୍ର ଏବଂ ତେଲ ଦର ବୃଦ୍ଧିକୁ ନିୟନ୍ତ୍ରଣ କରି ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତି ଦେବେ କି ବୋଲି ବିଜେଡି ପ୍ରଶ୍ନ ପଚାରିଛି। ସେପରି ମୋଦି ସରକାରଙ୍କ 4 ବର୍ଷ ପୂର୍ତ୍ତି ଅବସରରେ ଉପରେ ଓଡ଼ିଶାକୁ ମିଳିଥିବା ଅନୁଦାନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଥ୍ୟକୁ କାଉଣ୍ଟର କରିଛି ବିଜେଡି। ଧର୍ମେନ୍ଦ୍ର ଭୁଲ ତଥ୍ୟ ଦେଇ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇଛନ୍ତି ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ତେବେ ନେଇ ଧର୍ମେନ୍ଦ୍ର କିମ୍ବା ବିଜେପି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ତୁରନ୍ତ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେବେ କି ଯେ ଛତିଶଗଡ଼ ଉପରମୁଣ୍ଡରେ ଯେଉଁ ବେଆଇନ ନିର୍ମାଣ ଗୁଡ଼ିକ କରିଛି ତାକୁ ବନ୍ଦ କରି ମହାନଦୀର ବର୍ତ୍ତମାନ ଇନଫ୍ଲୋକୁ କିଭଳି ଭାବରେ ରେଷ୍ଟୋର କରାଯିବ ସେଥିପାଇଁ ପଦକ୍ଷେପ ନେବେ କି? ଯେଉଁଭଳି ଭାବରେ ତେଲ ଦର ହୁ ହୋଇ ବଢ଼ୁଛି ତାକୁ ନିୟନ୍ତ୍ରଣ କରିକିରି ଓଡ଼ିଶାର ଜନସାଧାରଣ ଏବଂ ଭାରତବର୍ଷର ଜନସାଧାରଣଙ୍କୁ ଆଶ୍ୱସ୍ତ କରିବେ କି?
ଭାରତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅନୁଷ୍ଠାନର ପୂର୍ବାଞ୍ଚଳ ପରିଷଦ କଟକ ଶାଖା ଦ୍ୱାରା ଏକଦିବସୀୟ ସମ୍ମିଳନୀ ଅନୁଷ୍ଠିତ। କଟକ ଶହୀଦ ଭବନଠାରେ ଏହା ଆୟୋଜିତ ହୋଇଛି। କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହା ଆୟୋଜିତ ହୋଇଛି। 2 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଢେଙ୍କାନାଳ କଙ୍କଡ଼ାହାଡ଼ ଦଣ୍ଡାଧାର ଡ୍ୟାମ୍ ରାମେଳ ପାଣି ପଞ୍ଚାୟତ କମିଟିର ସଠିକ୍ ପାଣି ବିନିଯୋଗ ନେଇ ଚାଷୀଙ୍କୁ ତାଲିମ। ଏନେଇ ଦଣ୍ଡାଧାର ଡ୍ୟାମ୍ରେ କମିଟି ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜଳସମ୍ପଦ ବିଭାଗର ଅଧିକାରୀ, ଅତିରିକ୍ତ ନିର୍ଦ୍ଦେଶକ, ବ୍ଲକ କୃଷି ଅଧିକାରୀଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ପାଣି ପଞ୍ଚାୟତ କମିଟି ସଭ୍ୟ ଏବଂ ଚାଷୀଙ୍କୁ ସଠିକ୍ ପାଣି ବିନିଯୋଗ ଉପରେ ଆଲୋଚନା କରିଥିଲେ। ଏବେ ରାମେଳ କେନାଲ ମାଧ୍ୟମରେ 6000 ହେକ୍ଟରରୁ ଅଧିକ ଏରିଆରେ ପାଣି ମଡ଼ାଯାଇପାରୁଛି।
ଏଇଟା ଗୋଟେ ଶୀର୍ଷ କମିଟି ବୈଠକ ଆଜି ଏଠି ଅନୁଷ୍ଠିତ ହେଇଛି। ଇଏରେ ଆମର ଯେଉଁ ମିଟିଂ ଗୋଟେ ହେଇଥିଲା, ଏ ମିଟିଂରେ ଆମର କୃଷି ବିଭାଗଠୁ ଆରମ୍ଭ କରିକିରି ଶକ୍ତି ସୁଗାର ଆଉ ଆମର ୱାଲମିର ମଧ୍ୟ ରିପ୍ରେଜେଣ୍ଟେଟିଭ୍ ମାନେ ସେମାନେ ଆସିଛନ୍ତି, ରାଜ୍ୟଭବନ ମଧ୍ୟ ଆସିଛନ୍ତି। ଏଥିରେ ସବୁ ଚାଷୀମାନଙ୍କୁ ଗୋଟେ ସଚେତନ ପାଇଁ ଗୋଟେ ମାନେ ସଭା କରାଯାଇଥିଲା, ସବୁ ସଚେତନ କରିବା ଏବଂ ପାଣି କେମିତି ସୁଚାରୁ ରୂପେ ସବୁ କ୍ଷେତ୍ରକୁ ଯାଇପାରିବ। ଆମର ଯେଉଁ 6000 ଉର୍ଦ୍ଧ୍ୱରୁ ଆଇକଟ ଏରିଆ ଅଛି, ମୁଁ ଭାବୁଛି ଆଗାମୀ ଦିନରେ 6000ରୁ ଅଧିକ ଏରିଆ ଆମର ପାଣି ଗଲା ବର୍ଷ ଯାଇଥିଲା ମଧ୍ୟ ପାଣି, ଏ ବର୍ଷ ମଧ୍ୟ ଯିବ ପାଣି।
ଭୁବନେଶ୍ୱରରେ ସ୍ୱେଚ୍ଛାସେବୀ ସଂଗଠନ ୟେସ୍ we can ପକ୍ଷରୁ ସଂକଳ୍ପରୁ ସିଦ୍ଧି ଶୀର୍ଷକ ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏ ଅବସରରେ ଆଶାକର୍ମୀ ଯମୁନାମଣି ସିଂ ଏବଂ ସ୍ୱେଚ୍ଛାସେବୀ ପ୍ରକାଶ ରାଓଙ୍କୁ ସମ୍ବୋଧିତ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ସମୃଦ୍ଧ ଭାରତ ବିକଶିତ ଓଡ଼ିଶା ଲାଗି ଶପଥ ପାଠ କରାଇଛନ୍ତି। ଏହାସହ ଦେଶ ତଥା ରାଜ୍ୟର ବିକାଶ ଧାରାରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି।
ଏଇ ସାତଟି ସଂକଳ୍ପରୁ ସିଦ୍ଧି ହେବ। ଆମେ ଏକଦମ ଯଦି ସଂକଳ୍ପ ଆପଣଙ୍କ ଭିତରେ ଯଦି କମିଟମେଣ୍ଟ ଅଛି, ତା ପାଇଁ ଗୋଟେ ଡିଟର୍ମିନେସନ୍ ଆବଶ୍ୟକତା ଅଛି। ମୁଁ ଭାବୁଛି ଆଗାମୀ ଦିନରେ ଏ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ। ଆମେ ଗାଁରୁ ଗାଁକୁ ଯିବୁ। ଆଗାମୀ ଦିନରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ ତିଆରି ହେବେ ସଂକଳ୍ପରୁ ସିଦ୍ଧିକୁ ବ୍ୟାପକ କରିବା।
ଦିନକୁ ଦିନ ନାବାଳିକା ଦୁଷ୍କର୍ମ, ଶିଶୁ ଯୌନ ନିର୍ଯାତନା ରୋକିବା ନେଇ ଲୋକଙ୍କୁ ସଚେତନ କରିବା ପାଇଁ ଓଡ଼ିଶା ପୋଲିସ ଏବଂ ୟୁନିସେଫ୍ ପକ୍ଷରୁ ପରିରଥ ସାରା ରାଜ୍ୟରେ ବୁଲୁଛି। ଏ କ୍ରମରେ ପରିରଥ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳରେ ବୁଲି ଲୋକଙ୍କୁ ସଚେତନ କରିଛି। ମନମୁଣ୍ଡା ଥାନା ଜମଟାଙ୍ଗି ଅଞ୍ଚଳରେ ରଥ ପହଞ୍ଚିବା ପରେ ଏହାକୁ ବହୁ ସଂଖ୍ୟାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ମନମୁଣ୍ଡାଠାରେ ଏକ ସଚେତନ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କଣ୍ଟାମାଳ ବ୍ଲକ ଅଧ୍ୟକ୍ଷା ଜଗଶ୍ରୀ ପ୍ରଧାନ, ଉପଜିଲ୍ଲାପାଳ, ବିଡିଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେପରି ରାୟଗଡ଼ା ଜିଲ୍ଲା ବିଷମକଟକଠାରେ ପରିରଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଥାନା ପରିସରରୁ ପରିରଥ ବାହାରି ସହର ପରିକ୍ରମା କରିଥିଲା। ମୁଖ୍ୟ ଅତିଥି ରୂପେ ବିଷମକଟକ ବିଧାୟକ ଜଗନ୍ନାଥ ସାରକାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ତେବେ ଆସନ୍ତାକାଲି ଏହି ପରିରଥ ମୁନିଗୁଡ଼ା ଏବଂ ଅମ୍ବାଦଳ ପରିକ୍ରମା ଏବଂ ସଚେତନ କାର୍ଯ୍ୟକ୍ରମ ରହିଛି। ସେପଟେ ଢେଙ୍କାନାଳ ଜୋରନ୍ଦାରେ ବି ପରିରଥ ପହଞ୍ଚିଥିଲା। ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମହିମା ସନ୍ନ୍ୟାସୀ। ସେମାନଙ୍କ ଦ୍ୱାରା ହୋମ ଯଜ୍ଞ ବି କରାଯାଇଥିଲା। କନ୍ଧମାଳ ଗୁଛାପଡ଼ା କୋରେମୁଣ୍ଡା ଗାଁ ଡକାୟତି ଯୋଜନାକୁ ଭଣ୍ଡୁର କଲେ ଗ୍ରାମବାସୀ। 4 ଡକାୟତକୁ ଧରି ଗାଁ ଲୋକେ ପୋଲିସରେ ଜିମା ଦେଇଛନ୍ତି। ସୂଚନା ମୁତାବକ ଗତ ରାତିରେ ପ୍ରାୟ 10 ଜଣିଆ ଡକାୟତ ଦଳ କିଛି ମାରଣାସ୍ତ୍ର ଧରି ଗାଁର ସୁଭାଷଙ୍କ ଘରେ ଡକାୟତି ପାଇଁ ପଶିଥିଲେ। ହେଲେ ସୁଭାଷଙ୍କ ଘର ଲୋକ ଉଠିପଡ଼ି ପାଟି କରିବାରୁ ଗାଁ ଲୋକେ ଏକାଠି ହୋଇଥିଲେ। 4 ଡକାୟତକୁ କାବୁ କରିଥିଲେ ଗ୍ରାମବାସୀ। ସେମାନଙ୍କଠାରୁ 2ଟି କାତି ଜବତ କରିଛି ପୋଲିସ। ତେବେ ବାକି 6 ଜଣ ଡକାୟତ ଫେରାର ହୋଇଯାଇଛନ୍ତି। ଧରାପଡ଼ିଥିବା ସମସ୍ତ ଡକାୟତ ଗୁଛାପଡ଼ା ଥାନା ଅଞ୍ଚଳ ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଢେଙ୍କାଗାଁରେ ଅଘଟଣ। ଘରୋଇ କଳକୁ ନେଇ ନିଜ ଦେହରେ କିରୋସିନ ଢାଳି ଯୁବକ ପୋଡ଼ି ହୋଇଥିବା ଅଭିଯୋଗ ହୋଇଛି। ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ ଜଣକ ରଞ୍ଜନ ନାୟକ, ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ସମୟ ହୋଇଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।